ଦୁଇଫାଳ ହୋଇଗଲା ବିଜୁ ଜନତା ଦଳ। ୱକ୍ଫ ସଂଶୋଧନ ବିଲ୍କୁ ସମର୍ଥନ ସୃଷ୍ଟି କଲା ଦ୍ୱନ୍ଦ୍ୱ। ବିଜେଡିର ୟୁଟର୍ନ ନେଇ ରାଜନୀତି ଜୋର। ବଦ୍ରି ଦେବାଶିଷଙ୍କ ସନ୍ଦେହ ହୋଇଛି ଭିତିରି ଖେଳ। ହଁ ଦର୍ଶକ ବନ୍ଧୁ, ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ସଂଶୋଧିତ ୱକଫ ବିଲ୍। ଗତକାଲି ବିଳମ୍ବିତ ରାତିରେ ବିଲ୍ ରାଜ୍ୟସଭାରେ ପାସ୍ ହୋଇଛି। ଏହି ବିଲ୍ ଉପରେ ରାଜ୍ୟସଭାରେ ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ବିତର୍କ ହୋଇଥିଲା। ରାତି ପ୍ରାୟ 2:30ରେ ପାରିତ ହୋଇଥିଲା ସଂଶୋଧିତ ବିଲ୍। ଏହି ବିଲ୍ ସପକ୍ଷରେ 128ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 95ଟି ଭୋଟ। ତେବେ ୱକ୍ଫ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ଭୋଟ ଦେବା ପରେ ଏପଟେ ସରଗରମ ହୋଇଛି ରାଜ୍ୟ ରାଜନୀତି। କାରଣ ଗତକାଲି ସଂସଦରେ ୱକ୍ଫ ବିଲ୍ ଆଲୋଚନାରେ ଭାଗ ନେଇ ସାଂସଦ ମୁନ୍ନା ଖାଁ କହିଥିଲେ ଯେ ବିଲ୍କୁ ଆମେ ବିରୋଧ କରିବୁ, ଆମେ ସବୁ ଏକଜୁଟ ଅଛୁ, ଏଣୁ ହ୍ୱିପ୍ର ଆବଶ୍ୟକତା ନାହିଁ। ବିଲ୍ ବିରୋଧରେ 100% ଭୋଟ ଦିଆଯିବ ବୋଲି ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଥିଲେ। ହେଲେ ଏହାପରେ ନାଟକୀୟ ଘଟଣାକ୍ରମରେ ଗତକାଲି ରାତିରେ ରାଜ୍ୟସଭାରେ ସଂଶୋଧିତ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରିଥିବା ନେଇ ନିଜେ ସସ୍ମିତ ସୂଚନା ବି ଦେଇଥିଲେ। ତେବେ ବିଜେଡି ପ୍ରଥମେ ଏହି ବିଲ୍କୁ ବିରୋଧ କରିବ ବୋଲି କହି ପରେ କାହିଁକି ୟୁଟର୍ନ କଲା, ତାକୁ ନେଇ ଏପଟେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଏନେଇ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଥିଲେ ଯେ ସାଂସଦମାନେ ସେମାନଙ୍କ ବିବେକ ଅନୁସାରେ ଭୋଟ ଦେବାକୁ ଦଳ ନିଷ୍ପତ୍ତି ନେଇଥିଲା। ଏହି ବିଲ୍କୁ ନେଇ ନିଷ୍ପତ୍ତି ସାଂସଦଙ୍କ ଉପରେ ଛାଡ଼ି ଦିଆଯାଇଥିଲା, ତେଣୁ ସେ ବିଲ୍କୁ ସମର୍ଥନ କରିଛନ୍ତି ବୋଲି କହିଥିଲେ ସସ୍ମିତ। ତେବେ ବିଜେଡିର ଜଣେ ରାଜ୍ୟସଭା ସାଂସଦ ବିଲ୍କୁ ବିରୋଧ କରିବାକୁ କହିଥିବା ବେଳେ ଆଉ ଜଣେ ସମର୍ଥନ ଦେଇଥିବାରୁ ଦଳର ଅନ୍ୟ ସାଂସଦମାନେ ବିରୋଧ ନା ସମର୍ଥନ କରିଛନ୍ତି, ତାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏପରିକି ଏହି ପ୍ରସଙ୍ଗକୁ ନେଇ ବିଜେଡି ଏବେ ଦୁଇଫାଳ ହୋଇଯାଇଥିବା ଚର୍ଚ୍ଚା ହେଉଛି। ହେଲେ ଏହି ଚର୍ଚ୍ଚା ଭିତରେ ଦଳର ଅନ୍ୟତମ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏକ ବିସ୍ଫୋରକ ବୟାନ ଦେଇଥିଲେ। ଦଳର ନିଷ୍ପତ୍ତିକୁ ନାପସନ୍ଦ କରି ସେ ଭୋଟିଂ ପ୍ରକ୍ରିୟାରୁ ଦୂରେଇ ରହିଥିବା ଜଣାଇଥିଲେ ଦେବାଶିଷ। ସେ କହିଥିଲେ ଯେ ବିଜେଡି କାହିଁକି ବିଜେପିକୁ ସମର୍ଥନ କଲା ମୁଁ ବୁଝିପାରୁନି। ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଭୋଟ ଦେଲି ନାହିଁ। ଆମେ ଧର୍ମନିରପେକ୍ଷ ନୀତିରୁ ଦୂରେଇ ଗଲୁ। ତେବେ କିଛି ଡିଲ୍ ହୋଇଥିବା ସନ୍ଦେହ ହେଉଛି ବୋଲି ସାଂଘାତିକ କଥା କହିଥିଲେ ଦେବାଶିଷ। ଏହାପରେ ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ଏହି ପ୍ରସଙ୍ଗକୁ ନେଇ ନିଜର ଅସନ୍ତୋଷ ଜାହିର କରିଥିଲେ। ବଦ୍ରି ସନ୍ଦେହ ପ୍ରକାଶ କରିଥିଲେ ଯେ ଭିତରେ କିଛି ଗୋଟାଏ ଖେଳ ହୋଇଥାଇପାରେ।
ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ମୁଖ୍ୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ୟାକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି। ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନ୍ରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ଏହାସହ ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ୱକ୍ଫ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଏବଂ ଏକଥାକୁ ସେ ଦଳର ସଭାପତିଙ୍କ ନିକଟରେ ନିଶ୍ଚୟ ଉଠାଇବେ ବୋଲି କହିଥିଲେ ପ୍ରସନ୍ନ।
ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା, ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ତେବେ ଏସବୁ ଭିତରେ ଆଜି ସନ୍ଧ୍ୟାରେ ନବୀନ ନିବାସରେ ଅନୁଷ୍ଠିତ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ବିଧାୟକଙ୍କ ସହ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଆଉ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ଅନୁସାରେ, ଏହି ବୈଠକରେ ମଧ୍ୟ ୱକ୍ଫ ସଂଶୋଧନ ବିଲ୍କୁ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଆଉ ପ୍ରସନ୍ନଙ୍କ ଭାଷାରେ, ସଭାପତି ନବୀନ ପଟ୍ଟନାୟକ ପୁଣି ଦୋହରାଇଛନ୍ତି ଯେ ବିଜେଡି ଏକ ଧର୍ମନିରପେକ୍ଷ ଦଳ ଏବଂ ଆମେ ଧର୍ମନିରପେକ୍ଷତାରେ ବିଶ୍ୱାସ କରୁ। ଏହି ନୀତିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଆମେ ସମଦୂରତ୍ୱରେ କାଏମ ଅଛୁ। ତେବେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛୁ ବୋଲି ନବୀନ କହିଥିବା ନେଇ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
କୌଣସି ଦ୍ୱନ୍ଦ୍ୱ ଦେଖାଦେଇନାହିଁ। ଆମେ କୌଣସି ବ୍ଲକରେ ମିଶିନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ କରୁଛି। ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।
ତେବେ ବିଜେଡି ଯାହା ବି କହୁ ପଛେ, ୱକ୍ଫ ସଂଶୋଧନ ବିଲ୍କୁ ପ୍ରଥମେ ବିରୋଧ ଏବଂ ପରେ ସମର୍ଥନକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ଏହା ପଛରେ କୌଣସି ଚାପ କିମ୍ବା ବାଧ୍ୟବାଧକତା ରହିନାହିଁ ତ? Bureau report, Odisha Bhaskar.